ନିର୍ବାଚନ ମଣ୍ଡଳୀ ସୋହେଲାରେ ବିଜେଡି ଦଳର ବିଶାଳ ଜନସମ୍ପର୍କ ପଦଯାତ୍ରା। ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରିଷ୍ଠ ବିଜେଡି ନେତା ସୁଶାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ରାଜ୍ୟ ସରକାରଙ୍କର ବିଫଳତା ସମ୍ପର୍କରେ ଜଣାଯାଇଥିଲା। 300 ୟୁନିଟ୍ ବିଜୁଳି, 3000 ଟଙ୍କା ଭତ୍ତା ପ୍ରଦାନ ତଥା ଧାନର ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି ନେତା।
ଭଟଲି କନଷ୍ଟିଚୁଏନ୍ସିରେ ସୋହେଲା ବ୍ଲକରେ ଆମର ପଦଯାତ୍ରା ହଉଛେ। ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପଦଯାତ୍ରା ଏ ଜାଗାରେ ଅନୁଷ୍ଠିତ ହଉଛେ। ଯୋଜନା ମାନକେ ନେଇକିନା ଆମେ ଲୋକମାନଙ୍କର ପାଖେ ପହଞ୍ଚୁଥିଲୁ, ବଟ୍ ଇହାନି କାଣା ହେଇଛେ, ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମରେ, ଯାହା ବି ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେ ଗୋଟେ ଜିନିଷ ବି ପୂରଣ ନାଇଁ କରବାର୍। ଆଉ କେନ୍ସି ଜିନିଷ ବି ସେମାନେ କରୁଛନ୍, ସେଥିରେ ଗୋଟେ କ୍ଲଜଟେ ଲଗେଇକିନା ଏକା କରୁଛନ୍।
ବିଶାଳ ଜନସମାବେଶ ହେଇଛେ, ଜନସମ୍ପର୍କ ପଦଯାତ୍ରା ହେଇଛେ। ସେ ପରିପ୍ରେକ୍ଷୀରେ ସରକାରଙ୍କର ଯେନ୍ ବିଗତ ଦିନରେ ନିର୍ବାଚନ ହେଇଥିଲା, ଯେନ୍ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକରି ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆଇଲେ, ତାର ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିବା ଲାଗି ଆଜି କାର୍ଯ୍ୟକ୍ରମ।
ସୁଶାନ୍ତ ସିଂଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ଆମର ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ତଥା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବରଗଡ଼ ex MLA, Padampur MLA, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉପସ୍ଥିତିରେ ଏହି ପଦଯାତ୍ରାଟା ଅନୁଷ୍ଠିତ ହେଇଛି।
ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର 24 ବର୍ଷ ଶାସନ କାଳରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ଆମର 24 ବର୍ଷ ଶାସନ କାଳରେ ସେ ଯେତିକି ବି ବର୍ଗର ଲୋକମାନେ ଅଛନ୍, ସବୁ ବର୍ଗର ଲୋକମାନେ ଯାହା ସବୁ କାମ ମାନେ କରି ଆସିଛନ୍, ଯାହା ସବୁ ଯୋଜନା କରି ଆସିଛନ୍, ଆଜି 4 ମାସ ହେଲା ଆମର ଯେନ୍ ବର୍ତ୍ତମାନ ସରକାର ଅଛନ୍, ବିଜେପି ସରକାର, ସେ ସବୁ କାମ ମାନେ କରି ଆସିଛନ୍। ସେ ସବୁ ଲୋକଙ୍କୁ ବୁଝାବାର ଲାଗି, ସେ ସବୁ ଜିନିଷ ମାନେ ଲୋକଲୋଚନଙ୍କ ପାଖେ ଆଣବାର ଲାଗି ଆଜି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।